ସାଂଘାତିକ ହୋଇପାରେ ଫ୍ୟାଟି ଲିଭର ରୋଗ। ତିନି ଜଣରୁ ଜଣେ ଯୁବକ ଏବେ ଫ୍ୟାଟି ଲିଭରରେ ପୀଡ଼ିତ। ଆଜିର ସମୟରେ ଫ୍ୟାଟି ଲିଭର ବହୁତ ସାଧାରଣ ପାଲଟିଗଲାଣି। ଏହି ସାଇଲେଣ୍ଟ ରୋଗର ସାଂଘାତିକ ସ୍ଥିତି ହୋଇପାରେ। ଏହା ପ୍ରଥମେ ଜଣାପଡ଼େ ନାହିଁ, ପରେ ସମସ୍ୟା ବଢ଼ିବା ପରେ ଜଣାପଡ଼େ। ଫ୍ୟାଟି ଲିଭର ରୋଗରେ ଲିଭରର ସେଲ୍ରେ ଅଧିକ ଫ୍ୟାଟ୍ ଜମିଯାଏ, ଲିଭର ସଠିକରେ କାମ କରେ ନାହିଁ। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଫ୍ୟାଟି ଲିଭର ହେବାର ଅଧିକ ବିପଦ ବଢ଼ିଯାଏ। ଏହା ବ୍ୟତୀତ high cholesterol level, diabetic, under active thyroid ଆଦି ବହୁ କାରଣରୁ ହୋଇପାରେ ଫ୍ୟାଟି ଲିଭର। ଅଧିକାଂଶ ମାମଲାରେ ଏହା ପ୍ରଥମେ ଜଣାପଡ଼େ ନାହିଁ। ଓଜନ ବଢ଼ୁଥିଲେ ଏହା ଫ୍ୟାଟି ଲିଭର ବିପଦ ବଢ଼ାଇପାରେ। ପ୍ରତ୍ୟେକ ମଣିଷର ଲିଭରରେ ଫ୍ୟାଟ୍ ଥାଏ, ଯାହା ମାତ୍ର 5%। ମାତ୍ର ଯେତେବେଳେ ଏହା 10%କୁ ବୃଦ୍ଧି ହୁଏ, ସେତେବେଳେ ଏହି ସମସ୍ୟା ସୃଷ୍ଟି ହୁଏ। ଏହା ବଢ଼ିବା ପରେ ଉଚ୍ଚ ରକ୍ତଚାପ, କିଡନୀ ସମସ୍ୟା, ଡାଇବେଟିସ୍ ଆଦି ରୋଗ ସୃଷ୍ଟି କରେ। ଏ ରୋଗରୁ ବଞ୍ଚିବା ପାଇଁ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ଖାଦ୍ୟ ପାନୀୟ ସହ ନିୟମିତ ବ୍ୟାୟାମ ଏବଂ ମଦରୁ ଦୂରେଇ ରହିବା ଦ୍ୱାରା ଆମେ ଫ୍ୟାଟି ଲିଭରରୁ ବର୍ତ୍ତି ପାରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଫ୍ୟାଟି ଲିଭର ବିଷୟରେ ଅନେକ ଲୋକ ଅନେକ କଥା କିଛି ଜାଣିନଥିବେ, କିନ୍ତୁ ଏହାକୁ ସାଇଲେଣ୍ଟ କିଲର ବୋଲି କାହିଁକି କୁହାଯାଏ?
ସାଧାରଣ କଥା, ଆମେ ଜାଣିଛେ ଯେ ଚର୍ବି ଶରୀରର ବିଭିନ୍ନ ଜାଗାରେ ଜମା ହୋଇପାରେ ଏବଂ ଯେତେବେଳେ ତାହା ଲିଭର ବା ଯକୃତରେ ଜମା ହୁଏ, ତାକୁ କୁହାଯାଏ ଫ୍ୟାଟି ଲିଭର। ଫ୍ୟାଟି ଲିଭରର କାରଣ ଭିତରେ ମୁଖ୍ୟତଃ ଥିଲା ଯେ ଆଲକୋହଲ ୟୁଜ କରିବା, ମଦ୍ୟପାନ କରୁଥିବା ଲୋକଙ୍କ କ୍ଷେତ୍ରରେ ବେଶୀ ଫ୍ୟାଟି ଲିଭର ଦେଖାଯାଏ। କିନ୍ତୁ ଆଜିକାଲି ଦେଖାଗଲାଣି, ଯୋଉମାନେ ମଦ୍ୟପାନ କରୁ ବି ନାହାନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ 20 ଭାଗ କ୍ଷେତ୍ରରେ ଫ୍ୟାଟି ଲିଭର ଦେଖାଯାଉଛି। ଯେହେତୁ ଲିଭରଟି ଆମର ଶରୀରର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଏବଂ ରକ୍ତକୁ ପରିଷ୍କାର ରଖିବାରେ ସାହାଯ୍ୟ କରେ, ଯଦି ଲିଭର ଭିତରେ ଚର୍ବି ଜମିବ, ଲିଭର ଫଙ୍କସନ କରିବା ଫେଲିୟର ହେବା ଆରମ୍ଭ କରିବ।
ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ ରହୁଛି, ଥାଇରଏଡ ଭଳି ସମସ୍ୟା ରହୁଛି, ବିପି ମଧ୍ୟ ରହୁଛି, ଏଭଳି କ୍ଷେତ୍ରରେ ଏହାର ସମସ୍ୟା ଟିକେ ଅଧିକ ବଢିଯାଏ କି?
ନିଶ୍ଚିତ ଭାବରେ ମେଟାବଲିକ ଡିଜିଜେସ ରେ ଏଇଟା ବଢେ। ମେଟାବଲିକ ଡିଜିଜେସ୍ ଅର୍ଥ ହଉଛି ଡାଇବେଟିସ୍ ହବା, ବ୍ଲଡ ପ୍ରେସର ହବା, ହାଇ କୋଲେଷ୍ଟ୍ରଲ ହବା। ଯେଉଁଭଳି ଭାବରେ ଆଜିକାଲି ଆମେ ଖାଦ୍ୟପେୟର ସନ୍ତୁଳନ ରକ୍ଷା କରିପାରୁନାହେଁ ବା ଅଧିକ କେମିକାଲ ଯୁକ୍ତ ମସଲା, କେମିକାଲ ଯୁକ୍ତ ଖାଦ୍ୟ, ପେଷ୍ଟିସାଇଡ ଯୁକ୍ତ ପନିପରିବା ଖାଇବାକୁ ବାଧ୍ୟ ହଉଛେ।
ଆଜ୍ଞା, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିଲେ ଇଏ ସମସ୍ୟାରୁ ଆମେ ବର୍ତ୍ତି ପାରିବା। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରିବା ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।